ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଏଟା ଟାଇମ୍ ହେଇଗଲାନ 10, ଆଉ ଆମେ ଗାଧେଇ ପଡ଼ି ସାରିଲୁନ। ଆମେ ମୁଇଁ ଟିକେ ସଫା କରିନେଇଛେଁ କାଲି କାଣା। ହଁ, ଦେଖୁନ୍, ଆମ ବେବିକେ ମୁଇଁ ମୂଲା ଆନି ବୋଲିଥିଲି, ତ ଆନିଛେ। ଆ ତ ବେଟା, ଆ ଇଆଡ଼େ, ଇଆଡ଼େ, ଇଆଡ଼େ। ଆମ ବେବିର ନ୍ୟୁ ଲୁକ୍ ଦେଖୁନ୍। ଥଣ୍ଡାଟା ଆମର୍ ନି ହେଇଯାଏ ପୁରା ମୋର୍ ନାକ୍ ଚୁଟି ମୁଁ ଟିକେ ସଫା କରିନେଇଛେଁ। କାଲି ଗାଁ ଯାଇଥିଲୁ କାଲକା, ସେଥିର୍ ଲାଗି। ତ ଆଜି ହେଇଗଲାନ ବୁଧବାର। ଆଉ ଏଟା ମୁଇଁ ସକାଲେ ତ କୋବି ଭାଜି ଦେଇଛେ ଆଉ ଶାଗ୍ ରାନ୍ଧିଥିଲି, ନୁନୁ ଭାଜି। ଆଉ ଇହାଦେ ବେବି ଲାଗି ଚନା ଖରା ଟିକେ କରି, ଚନା ଆଲୁ ପାତଲଘଣ୍ଟା ସେଟା ବେଶୀ ଭାତ। ଆଉ କାଲି ସକାଲେ ଆନିଥିଲେ ମାଂସ, ବେଲେ ଆମେ ଆସ୍ଲୁ 4:30, ଛୁଆମାନେ ଛୁଟି ପାଇଥିଲେ ନା, 4:30 ହେବା ହେନ୍ତା ଆଇଲୁ, ବାଟେ ଏନ୍ଜୟ କରତେ ଆଇଲୁ। ବେଶୀ ଦୂର ବାଟ ନୁହେଁ ସେ, ମୋର୍ ଅଧା ଘଣ୍ଟା ରାସ୍ତା ଏ। ତ ଏଇଟା ବେବି ପଲାମି ବୋଲଛେ, ମୁଇଁ ବେବିକେ ଧରିଛେ, ଭାତ ଖୁଆମି। ଆମେ ଖାଇମୁ ଭାତରେ। ଦେଖୁନ୍, ଗରମ ଭାତ ଆଉ ଯେନ୍ଟାକି କାଲିର ଚିକେନ୍ ଥିଲା, ତାକେ ଗରମ କରିଦେଇଛେଁ। ବେବିକେ ଖୁଆମି, ଆମେ ଖାଇମି। ତାପରେ ଜାଣା କର୍ମୁ କର୍ମୁ। ତାପରେ ମାନେ ଘରେ ଯେନ୍ତା କପଡ଼ା ଲତା ସବୁ ରଖା ରଖି କର୍ମି, ସାମାନ ମାନେ ବି ପଡ଼ିଛେ, ଘର ଟିକେ ଝଡ଼ା ଝଡ଼ି କର୍ମି ବୋଲି ଭାବୁଛେଁ। ଦେଖ୍ମି, ଟାଇମ୍ ହେବା ବେଲେ କର୍ମି। ତାକେ ଫେର୍ ଖେଲାଲେ ଯେ ପଲାଲାନ, ଯାସି ମୁଇଁ ଆନ୍ମି, ଖୁଆମି ତାକେ। ଟାଇମ୍ ହେଇଗଲାନ 11:12। ଆର୍ ଆମେ ମାଝି ବସି ବସି କାଣା କର୍ମୁ ବୋଇଲୁ, ଗୁଟେ ଟାଇମ୍ ପାସ୍ କରସୁ ବୋଇଲୁ। ଯେନ୍ଟାକି ବେବି ଭୁର୍ତା ବାଲେ ବେବିକେ ଯା, ଆମେ ଖାଉଛୁ ଚନା। ହେଇଥିଲାନ ଟାଇମ୍ 11, 12 ଉପରେ ହେଇଥିଲାନ। ଆଉ ଏଇଟା ମୁଇଁ ବେବି ଗୁଧେଇ ପୁଧେଇ ଦେଲି। ଦେଖୁନ୍, ଭାତ ତାକେ ସବୁ ତାର ଖୁଏଇଦେମି ମୁଇଁ, ଲେକିନ୍ ଦେଖ୍ସି କେନ୍ତା କବା ବୋଇଲି। ଇ କୁରକୁରି ପ୍ୟାକେଟ୍ ଦେଖୁନ୍, ହାତେ ଧରିଛି, ହେଟା ଜବ୍ ଦେଲି ମତେ ତବ୍ ଛାଡ଼ଲା ପୁରା କାନ୍ଦି ବସେ, ନାଇଁ ଦେବାର୍ ତ ଦେଲି ତାହାକେ। ବେସା ଧରି ଧରି ଖାଉଛେ ଭାତ, ନହେଲେ ନାଇଁ ଖାଏ, ଭାତ ବି ନାଇଁ ଖାଏ ବୋଲେ ମୋର୍ କଥା ଶୁନୁ ହିଁ ନାଇଁ ଥାଏ। କୁରକୁରି ଦେଲି କି ମୋର୍ କଥା ଶୁଣଲା। ଆର୍ ଭାତ ହେଟା ସବୁ ଖାଇବା, ଭାତ ତାକେ ଖୁଆଇ ଖୁଆ ଦେମି, ସବୁ ଖେଇଦେବା ପୁଛି ପୁଛା କରି। ଦେଇଛେଁ ଚନା ଆଲୁ ତରକାରୀ ଆଉ କୋବି ଭଜା ଆଉ ଶାଗ୍ ଦେଇଛେଁ। ଭାତ ଏଟା କୁରକୁରି ନାଇଁ ଖାଏ, ରଖିଦେଇଥିସି, ଫେର୍ ସନ୍ଧ୍ୟା ଟାଇମ୍କେ ହେଟା ଖାଏବା। କେନ୍ତା ଦେଖୁଛେ ମତେ, ଖା ବୋଇଲେ ଖାଲି ଶୁଖା ଭାତ ଖାଉଛେ, ତୁନ୍ ନାଇଁ ସାନବାର୍। ଏଟା ଦେଖୁନ୍ ଆଜ୍ଞା, ଆମର ଆଜ୍ କାମ୍ ତ ଆଇନ ଟିକେ ଜଲ୍ଦି ହେଇଛନ୍, ନହେଲେ ଦିନ୍କେ ଦିନ ଲେଟ୍ ବି ହେସି। ତ ଇହାଦେ ଯିବେ ଗାଧେଇ, ଜଷ୍ଟ ଆସିଛନ୍, ସାର୍ଟ ପାଲ୍ଟି ଦେଇଛନ୍, ଗାଧେଇ ଯିବାର୍ ଲାଗି ବାହାରିଲେନ।
ଠିକ୍ ଅଛି, ଆମେ ଗାଧେଇ ଯିମୁ।
ନୂଆ ଟାବଲ୍ ଆଜକା। ଇ ଲୋକ୍ ଗୁଟେ ଏତେ ଭୁଲକ୍କଡ଼ ଲୋକ୍, ଦେଖୁନ୍, ଟାବଲଟା କେନ ଛାଡ଼ିକରି ପଲେଇ ଯାଇଛନ୍, ଆର୍ ଗୁଟେ ବି ହେନ୍ତା ଛାଡ଼ିକରି ପଲେଇ ଆଇଲି, ଯେନ୍ଟା ହେଲେ।
ପଡ଼ିଯାଇଛେ, ଛାଡ଼ିଗଲେ।
କାଣା ସିନା ମତେ କାଁ ବୋଇଲ?
ପଡ଼ିଯାଇଛେ ନା ବୋଲେ।
ପଛେ ସିନା କହେଲ, ଯେନ୍ ଜିନିଷ୍ ହେଲେ ପାସି ଦେସନ୍, ମୁଇଁ ଜାନିଛେଁ ତାକର୍ କଥା।
ପଡ଼ିଗଲେ କାଁ?
ପଡ଼ିଗଲେ କାଁ କରମୁ? ହେନ୍ତି ଗୁଟେ ପଡ଼ିଯିବା କେଁ?
ମଇଲା ଜାଗା ପଡ଼ିଗଲେ ବେଶୀ ଖରାପ ହେଇଥିଲା ନା ସେ ଟାୱଲ୍ ହେଲେ କାଁ କରବା?
ଆଉ ଗୁଟେ ବି ହେନ୍ତା ଛାଡ଼ିକରି ପଲେଇ ଆଇଲ। ପାସି ଦେଲ କେନ, କେନ ପାସି ଦେଲ?
ଠିକ୍ ଅଛେ, ମୁଇଁ ଯାଉଛେଁ ଗାଧି, ଗାଧି କରି ଆସ୍ଲେ କଥା ଲାଗ୍ମା।
ଚା ପିଇମା। ନାସ୍ତାରେ କିଛି ନାଇଁ ହେଇନ ଉପର ବେଲି। ଯେନ୍ଟା ହେଇଥିଲା ଆମେ ଖାଇସାରିଲୁନ, ଯେନ୍ଟା ରୁଟି ଥିଲା ସକାଳଟା ଦୁଇ ପଟ, ସେ ଆମେ ଖାଇଦେଲି। ତାପରେ ନାଇଁ ଖାଏଁ ବୋଇଲି। ଫୋନ୍ କରୁଥିଲି, ପଚାରିଲି କେଚା ବେଲେ କେଚାଲେ ଶୁଖା ଟିକେ ନେଇ ଯିବା କେଁ, ଶୁଖା ପାପଡ଼ ବାଇ ଶାଗ୍ ମୁଇଁ ଟିକେ ସେଙ୍କଲି, ମତେ ଭଲ୍ ଲାଗଲା ଗରମ ଗରମ ଖାଇବାର୍ ଲାଗି, ତ ମୁଇଁ ଖାଇ ଦେଇଛେଁ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଆଉ ଇଟା ଟାଇମ୍ ହେଇଥିଲାନ 7:10 କି 7:15 ଆଡ଼େ ହେଇଥିଲାନ। ଏଟା ବେବିର୍ ଦାଦା ଖାଇସାରିଲନ ଆଘ। ଆର୍ ବେବି ଆଉ ବେବି ଦାଦା ସାଙ୍ଗେ ଖେଲଲେ। ଆଉ ବେବିର୍ ମାମା ଆଉ ବେବିର୍ ବାପା ଏଟା ଖାଉଛନ୍। ଆଉ ମୁଇଁ ଦିଆ ଥୁଆ କରୁଛେଁ। ତ ଆଜକା ହେଇଥିଲା ଦାଏଲ୍ ହେଇଥିଲା, ବରି ପାତଲଘଣ୍ଟା ହେଇଥିଲା, ଆଉ ବେବି ଯେନ୍ଟାକି ତାର୍ ବଡ଼ ମା ଘରନୁ ମାଗି ଆନିଥିଲା ମାଛ, ସେଟା ଖାଇମି ବୋଲିଥିଲା, ନାଇଁ ଖାଇଲା ପିସେ, ମାନେ ସକାଲେ ଖାଇଲା ଦୁଇ ପିସ୍, ତିନ୍ ପିସ୍ ଦେଇଥିଲେ, ପିସେ ଏଟା ବେବିର୍ ବାପା ଇହାଛିନି ଖାଉଛନ୍, ଇହାଛିନି ନାଇଁ ଖାଏଁ ବୋଇଲା। ଆର୍ ତାପରେ ଘିନି ଆନିଥିଲେ ଅଣ୍ଡା ଚନା, ଯେନ୍ଟାକି ଏଟା ଖାଉଛନ୍, ମୁଇଁ ଦେଖେଇ ଦେଇଥିଲି। ଆଉ ମୁଇଁ ପୋଡ଼ିଥିଲି ଆଲୁ, ଯେନ୍ଟାକି ଅଣ୍ଡା ଚନା ମୁଇଁ ଆର୍ ନାଇଁ ଖାଇନ, ମୋର୍ ଲାଗି ଫେର୍ ଚନା ଆଲୁ ତରକାରୀ ବେଲାଟା ଥିଲା। ସେ ତାର୍ ପ୍ଲସ୍ ଫେର୍ ଅଏଲ୍ ଗୁଟେ, ଯେନ୍ଟାକି ବେବି ମୁଚି ଦେଇଥିଲା, ଖରାପ୍ ହେଇଯିବା ବୋଲି ଏଟା ଖାଇ ଦଉଛନ୍। ଆଉ ଏଇ ଜାଗା ଦେଖୁନ୍, ପାଏନ୍ ରୋକୁ ଦଉଛନ୍ ଗ୍ଲାସ୍ ତ ବେଲେ କେନ୍ତା ହେଲା ଯେ ପଡ଼ି ଆସେ ତାକର୍ ଡାଲି।
ଡାଲି ଟିକେ ସାନି ଦଉଛନ୍, ଦାଏଲ୍କେ ପେଞ୍ଚା ଦେଲେ ଖେଇଦେବି ନ ହେଟା। ବେବିକେ ଅଣ୍ଡା କେନ୍ତା ଯେ ବେବିକେ ଅଣ୍ଡା ଖାଇବା ବେଲେ ନାଇଁ ଖାଇବା, ଲେକିନ୍ ଛୁଆ ବେଲେ ଖାଇଦିଏ ଗୁଟେ, ଟିକେ ଜଷ୍ଟ ରଖେ, ଗୁଟେ ଖାଇଦିଏ ଯେତେବେଲେ ରଙ୍ଗା ରଙ୍ଗି କରୁଥିଲା ଟାଇମ୍କେ, ପାହା ପକଉଥିଲା ଟାଇମ୍କେ। ଆଉ ଇହାଛିନି ଆଉ ନାଇଁ ଖାଇବାର୍ ନ। ବଦମାସି କରୁଛେ, ସେନ୍କେ ଯାଉଛେ, ସେନ୍କେ ଯାଉଛେ, ଖେଲା ଖୁଲି କର୍ବା, ବିଛି ବସ୍ବା ଜିନିଷ୍ ପତ୍ରକେ। ମୋର୍ ସାଙ୍ଗେ ମୁଇଁ ଯେତେବେଲେ ଖାଏସି ନା, ମୋର୍ ସାଙ୍ଗେ ଖାଏମି ବଲ୍ବା, ଆଏବା ଥାଲିରେ ଭାତ ତ ସବୁ ଧରବା ଧରବା, ମୁଠା ମୁଠା କରି ଫିକି ବସ୍ବା, ଖାଲି ଚିଟକି ବସ୍ବା ଗୋଲ ଗୋଲ ଅଣ୍ଡା ବୋଲି ବୋଲି। ତ ଆପଣମାନେ ଭିଡ଼ିଓରେ ରହୁନ୍, ମୂଲୁ ଲାଷ୍ଟ ତକ୍ ଦେଖିପାରବେ, ବିନା ସ୍କିପ୍ କରି କରି ଦେଖୁନ୍।
ମୁଇଁ କହିଦେବି, ଆମେ ଚନା ଖାଉଛୁ ମୋର। ଆମେ ଚନା ଖାଉଛୁ, ଏଇଟା ପୁଡ଼ାଲାଟା ଭଲ ଲାଗୁଛି ନା?
ଟାଇମ୍ ଦେଖବା, ଚନା ଖାଇବା ଦେଖବା, ଫେର୍ ଆସନି ଭାତ ଖାଇକି ଉଠିଯିବ ଆରୁ।
ଭାତ ଖାଇକି ଯାହା ଟିକେ ନାଇଁ ଖାଇବା ତ ନାଇଁ ଭଲ ଲାଗେ ବୋଲେ, ସେଥିର୍ଲାଗି ଚନା ଥିଲା, ଚନା ଦୁଇଟାକେ ଚାବି ନଉଛୁ।
ଏଇଟା ଆମେ ଖୋଲିକିନା ଉଗୁଡ଼େଇ ଦେଇଛୁଁ, ପାଏନ୍ ଦେଇଥିବା, ତାରପରେ ଷ୍ଟାଣ୍ଡରେ ରଖୁଁ ସକାଲେ ବେଲାକେ ବି ହେନ୍ତା କରସୁଁ। ସେଟା ମୁଇଁ ଆଲୁ ପୋଡ଼େଇଛେଁ, ଆଲୁ ପୁଡ଼ାଟା ପୋଡ଼ୁଥାଉ ନ। ଆଲୁ ପୋଡ଼େଇଥିଲି ଭାତ ଖାଇବାର୍ ଲାଗି, ଅଣ୍ଡା ଚନା ଆଲୁ, ଆଲୁ ବି ରହିଗଲା। ଆଉ ସକାଲେ ତରକାରୀ ଥିଲା, ଚନା ଆଲୁ ତରକାରୀ, ସେଟା ଖାଇ ଖୁଆ ଦେଲୁ। ବାକି ଲୋକ ବଡ଼ି ଝୋଲ୍, ତାକର୍ ଲାଗି ମାଛ, ଆମର୍ ଲାଗି ଅଣ୍ଡା ଚନା। କେନ୍ତା ଖାଉଛନ୍ ଗଧ ମାନେ।
ଦେଖ।
କାଠି ସବ ବିଛି ଦଉଛୁ।
ଆମେ ଗଧ।
ଖାଇଦେମି ଯୋଡ଼େ। ଟାଇମ୍ ହେଇଗଲାନ 8, ଆଉ ଭାତ ଜଷ୍ଟ ଖାଇକରି ବଞ୍ଚିଛେଁ କି ଚନା ଖାଇ ଦୁଇଟା।
ଚନା ଥିଲା, ଭଲ ଲାଗ୍ସି ଚନା ଦୁଇଟା ଖାଇଲେ।
ସେ କାଲା ଭାଇ କହୁଛ। ଇଟା ଆମେ ଚନା ଚୁନି ଖାଇ ସାରିଲୁନୁ, ଆର୍ ବେଡ଼୍କେ ପଲେଇଥିଲୁ, ଯେନ୍ଟାକି ମୁଇଁ ବେଡ଼ସିଟ୍ ସଫା କରିଥିଲି ବେଲେ ନେ ଦୁସିତେ, ତ ସେଟାକେ ଝରା ଫପା ଟିକେ କରିନେସି। ଆର୍ ସବୁଆଡ଼େ ଦେଖୁନ୍ ଦୁସଉଛେଁ, ମାନେ ତରା ତରା ନାଇଁ ଚେପାବ ବେଲେ ଆର୍ ଘେର୍ ଯିବା ଶୁଇବ ବେଲେ ସବୁ ଢେଣା ମୁଡ଼ା ହେଇକରି ଗୁଟେ ଜାଗାନୁ ଗଦା ହେଇଯିବା, ହେନ୍ତା ହେଇଯାଏସି। ଗୁଆଡ଼ଟା ମୋ ଆଡ଼ଟା ଠିକ୍ ଥିସି, ତ ସେଟାକେ ମୁଇଁ ସବୁଆଡ଼େ ଚେପି ଚୁପା ଦଉଛେଁ। ଇଆଡ଼େ ଦେଖୁନ୍, ମଶାରୀ ଟେକଲା ବେଲେ ଏଟା ଟେକି ହେଇଗଲା, ସେଟା ଫେର୍ ଡବଲ୍ କର ମଶାରୀ ଲେ କାଁ କରବ, ଡବଲ୍ କାମ ହେଇଯାଏସି। ଏଟା ଉନ୍କେ ବେବି ଯେତେ ଖସୁ ବେଲେ ନାଇଁ ଖସୁତେ, ତାର୍ ଲାଷ୍ଟକେ ହାତରେ ଖେଡ଼ାବାର୍କେ ହେଲା ଏଟା ଉନ୍ ଝାଡ଼ବାର୍ ଲାଗି। ବେବି ହେନ ଖେଲୁଥିଲା ମୋବାଇଲ୍ ଧରିକରି, ଚାର୍ଜରଟେ ପଡ଼ିଥିଲା, ସେଟାକେ ଖେଲୁଥିଲା, ଜୁସ୍ ପିମା ଜୁସ୍ ପିମା ବୋଲି। ସବୁକେ ମୁଇଁ ଝଡ଼ା ଫପଡ଼ା କରି ଉଠେଇନେମି, ଶୋଇମୁ ମସ୍ତ ପୁରା ଝୁମୁରାଟେ ଲାଗୁଛେ ବି। ତ ଏଇଟା ଆମେ ଚୁନା ଚୁନି ଖାଇ ଖୁଆ ସାରିକରି ବେଡ଼୍କେ ପଲେଇ ଆଇଲୁନ। ଆଉ ମଶାରୀ ଦେଖୁନ୍ କେନ୍ତା ଦିଶୁଛେ ଯେ, ଲାଇଟ୍ ବି ବୋଇଲେ ମଶାରୀ ଦେଇଦେବା ଲାଇଟ୍ ଟିକେ କମ୍ ପଡ଼୍ସି, ଟିକେ ଏନ୍ତା ଦିଶୁଛେ, ମାଇଣ୍ଡ ନାଇଁ କରବେ। ଜଣେ ମତେ କହିଥିଲେ ତ ତମେ ଖାଲି ବେନି କରସ, ବାଲ୍ ଛାଡ଼ବ ଭଲ୍ ଦିଶବା ବୋଲି କରି, ଲମ୍ବା ବାଲ୍ ଯେ ବୋଲି। ବେଲେ ମୁଇଁ ନେ ବାଲ୍ ଛାଣା କାଁ କରି ବେଲେ ମତେ ଜଣେ ଆସେ, ମତେ ନାଇଁ ବଲେ ହେନ୍ତେ ବି ଦେଖୁନ୍ ବେନି କରିଥିସି, ଆର୍ ଫେର୍ ଯଦି ବାଇକ୍ରେ ପଲେଇ ଯାଏସି ବେଲେ ଜଣ୍ ହେଇଯାଏସି, ତ ବାଲ୍ ଛାଡ଼ଲେ ଆର୍ କେତେ ଜଣ୍ ହେବା? ହେଥିର୍ଲାଗି ମୁଇଁ ନାଇଁ ଛାଡ଼େ। ଆର୍ ମୁଇଁ କେବେ କେବେ ବି ମୁଇଁ ନାଇଁ ଛାଡ଼େ ଟୁକେଲ୍ ବେଲେ ବି ମତେ ଏତେ ଭଲ୍ ନାଇଁ ଲାଗେ। ଯେତେବେଳେ ମୁଇଁ ପଢ଼ୁଥିଲି ଖାଲି ଚୁଟିଟେ ହୁଏ ଉପରେ, ଆରୁ ଯେତେବେଳେ ପଢ଼ା ସାରିଲି ବେନି ବୁନା ହେଇଯାଏସି କି ଖୋପା ହୁଏ ଯାହା ବେଶୀ ମତେ ଭଲ୍ ଲାଗେ। ବନ୍ସ ଟିକେ ଦେଇକରି ଖୋପା ହୁଏ। ଏବେ ନେ ଭଲ୍ ଲାଗେନ ଟିକେ ବନ୍ସ ଟିକେ ଦେବାର୍ ଲାଗି। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଏଇଟା ବେବି ଆଡ଼େ ଦେଖୁନ୍ ମୋବାଇଲ୍ ଦେଖୁଛେ ଶୋଇକରି, ତ ଚାଲିଥିବା ଆଜ ଡିଷ୍ଟର୍ବ। ତ ମୁଇଁ ରଖୁଛେଁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।